ସୁନାର ମଣିଷ ବାପି ଲାହିରି ଏବେ ସେ ଅଫେରା ରାଇଜର ମଣିଷ ପାଲଟି ଯାଇଛନ୍ତି। ଗତ ମଙ୍ଗଳବାର ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ସଙ୍ଗୀତ ଆଉ ସୁନାକୁ ଭଲ ପାଉଥିବା ବାପିଦାଙ୍କ ମୃତ୍ୟୁରେ ସ୍ତବ୍ଧ ସଙ୍ଗୀତ ଜଗତ। ବାପି ସଙ୍ଗୀତ ପାଇଁ ଯେତିକି ପ୍ରସିଦ୍ଧ ଥିଲେ, ସୁନା ପାଇଁ ମଧ୍ୟ ସେତିକି ରୁଚି ରଖୁଥିଲେ। ବାପି ବେକରେ ଏବଂ ହାତରେ ପୁଳା ପୁଳା ସୁନା ପିନ୍ଧୁଥିଲେ। ଖାଲି ଯେ ସୁନା ତାହା ନୁହେଁ, ଦାମୀ ଦାମୀ କାରରେ ମଧ୍ୟ ଖୁବ୍ ସଉକ ଥିଲା ତାଙ୍କର। ବିଏମଡବ୍ଲ୍ୟୁ, ଅଡି କାରକୁ ପସନ୍ଦ କରୁଥିଲେ ସେ। ବାପି ଲାହିରି ଗୋଟିଏ ଶୋ ପାଇଁ 20 ଲକ୍ଷ ଟଙ୍କା ପାରିଶ୍ରମିକ ନେଉଥିଲେ। ସେହିପରି ଗୋଟିଏ ଗୀତ କମ୍ପୋଜ ପାଇଁ 8ରୁ 10 ଲକ୍ଷ ଟଙ୍କା ନେଉଥିଲେ। ବାପିଙ୍କ ବର୍ଷକୁ ରୋଜଗାର ଥିଲା 2.2 କୋଟି। ବାପିଦା କୁହନ୍ତି, ଅନ୍ୟକୁ ଦେଖେଇବା ପାଇଁ ମୁଁ ସୁନା ପିନ୍ଧିନଥାଏ, ବରଂ ସୁନା ଥିଲା ତାଙ୍କର ସିଗ୍ନେଚର ଲୁକ୍। ସବୁବେଳେ ସୁନାରେ ସଜେଇ ହେଉଥିବା ବାପି ସୁନାକୁ ନିଜର ଲକି ଚାର୍ମ ବୋଲି କହୁଥିଲେ। ଏବେ ଲାହିରିଙ୍କ ନିକଟରେ ଥିବା ପୁଳା ପୁଳା ସୁନା ଅଳଙ୍କାର କାହାକୁ ମିଳିବ, କିଏ ଏସବୁ ସମ୍ପତ୍ତିର ସୁରକ୍ଷା ନେବ, ତାକୁ ନେଇ ଚିନ୍ତା। ବାପି ଲାହିରିଙ୍କ ଜଣେ ଆସିଷ୍ଟାଣ୍ଟ ଓ ହେଲ୍ପର ଥିଲେ, ଯିଏ ତାଙ୍କ ସୁନା ଅଳଙ୍କାରଗୁଡ଼ିକୁ ଜଗୁଥିଲେ। ବାପିଦା କାହାକୁ ତାଙ୍କ ସୁନା ଛୁଇଁବାକୁ ଅନୁମତି ଦେଉନଥିଲେ। ବାପିଦାଙ୍କ ପାଖରେ ବିଭିନ୍ନ ଡିଜାଇନର ସୁନା ଚେନ୍, ଲକେଟ୍, ମୁଦି, ବ୍ରେସଲେଟ୍, ଗଣେଶଙ୍କ ମୂର୍ତ୍ତି, ଏମିତିକି ବହୁତ କିଛି ରହିଛି। ବାପିଦାଙ୍କ ପୁଅ ବାପ୍ପା ଏବଂ ଝିଅ ରିମା ନିଜ ବାପାଙ୍କ ସମସ୍ତ ସମ୍ପତ୍ତି ଓ ସୁନା ଅଳଙ୍କାରକୁ ସଂରକ୍ଷିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି।